ବ୍ୟାସନଗର ଅଟୋ ରିକ୍ସା ମାଲିକ ସଂଘ ପକ୍ଷରୁ ଯାଜପୁର ରୋଡ଼ ରେଳଷ୍ଟେସନ ପରିସରରେ ଅଟୋ ଚାଳକମାନଙ୍କ ପାଇଁ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ବ୍ୟାସନଗର ଅଟୋ ରିକ୍ସା ମାଲିକ ସଂଘର ସଭାପତି ଦୁର୍ଯ୍ୟୋଧନ ରାଉତଙ୍କ ଦ୍ୱାରା ଆୟୋଜିତ ଚକ୍ଷୁ ପରୀକ୍ଷା ଶିବିରରେ କଟକର ବହୁ ନାମୀଦାମୀ ଡାକ୍ତର ଯୋଗଦେଇ ବ୍ୟାସନଗର ଅଞ୍ଚଳରେ ଅଟୋ ଚଳାଉଥିବା ଚାଳକମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ନିଜର ଚକ୍ଷୁ ପରୀକ୍ଷା କରିବା ସହିତ ଏହିଭଳି ସମସ୍ୟା କିପରି ସମାଧାନ ହେବ ସେ ସମ୍ପର୍କରେ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ କଟକ ରୋଟାରୀ କ୍ଲବ ସହଯୋଗ କରିଥିବା ବେଳେ ଡାକ୍ତର ଅଗ୍ରଜିତ ନାୟକ ଅଟୋ ଚାଳକମାନଙ୍କର ଚକ୍ଷୁ ଚିକିତ୍ସା କରାଇଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନରେ ସଂଘର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ଓ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।